ପୋଲିସ ଥାନାରେ ଯାହା ଇଚ୍ଛା ଆମେ ଯାହାକୁ ଯେଉଁ ଭଳିଆ ବ୍ୟବହାର କରିପାରିମୁ। ଫାଷ୍ଟ ତ ବ୍ୟବହାର ଖରାପ କରିଛନ୍ତି କି ତାକୁ କେଉଁଠି ବିକିଛନ୍ତି କି ତାକୁ କେଉଁଠି ଧନ୍ଦାରେ ଲଗେଇଛନ୍ତି କି କେଉଁଠି ତାକୁ ନେଇ ରଖିଛନ୍ତି, ତା ବିଷୟରେ ଆମେ କିଛି ଖବର ପାଉନୁ।
ତମେ କାହିଁକି ଏଠିକି ଆସିଛ? ମୁଁ କହିଲି, ଆଜ୍ଞା, ମୁଁ ଝିଅର ବାପା ହେବି, ମୁଁ ନଥିଲି ଘରେ, ମୁଁ ଆସିଛି। ନା ନା, ତମେ ଯାଅ, ପଦାରେ ଠିଆ ହୁଅ।
ଏବଂ କୁଇକ୍ ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତଥାପି ଅଫିସରମାନେ ଶୋଇଯାଉଛନ୍ତି।
ଆମ ଝିଅକୁ କେହି ଦଲାଲ ୟୁପି ନେଇ ବିକ୍ରି କରିଦେଇଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା। ଏବଂ ଏ ଘଟଣା ଆଜି ନୁହେଁ, ପାଖାପାଖି 12 ଦିନ ବିତି ଯାଇଥିଲେ, ତଥାପି ଏ ପର୍ଯ୍ୟନ୍ତ ଫଳ ଶୂନ। ବାଲିପାଟଣା ଥାନାରେ ଅଭିଯୋଗ ହେଇଛି, ହେଲେ ପୋଲିସ ହାତ ବାନ୍ଧି ବସିଛି ବୋଲି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା। ଏବଂ ସିଧାସଳଖ ଭାବେ କହିପାରିବା, ସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହେଇ ଅଭିଯୋଗ ଜଣାଇଛନ୍ତି ଯେ କିଭଳି ଭାବେ ମୋ ଝିଅକୁ ଉଦ୍ଧାର କରାଯାଉ। କ'ଣ କହିବେ, ଆପଣମାନେ ଆସିଛନ୍ତି, ସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ପ୍ରକୃତରେ ପୁରା ଘଟଣା?
ଆଜି ଯେଉଁ ଘଟଣା ନେଇକି ଆମେ ଆଜି ସିପି ଅଫିସ ଆସିଛୁ, ସେଟା ଆମର ଥାନାରେ ଯଦି ସମୟ କରିପାରିଥାନ୍ତେ, ତାହେଲେ ଆମେ ଆଜି ସିପି ଅଫିସ ଆସିନଥାନ୍ତୁ। ଆମେ ସିପି ଅଫିସ ଏଇଥିପାଇଁ ଆସିଛୁ, ଯେଉଁ ଅଙ୍କିତା ଜେନା ଯାଇଛନ୍ତି, ତାଙ୍କ ବୟସ ହେଉଛି 15 ବର୍ଷ। ସେ ଗୋଟେ ସ୍କୁଲ ପିଲା, ଏବେ କଲେଜରେ ଆଡ଼ମିସନ୍ ହେଇଛି, ଭଲ ଷ୍ଟୁଡେଣ୍ଟ। ତାକୁ ଗୋଟେ ପିଲେ, ତା ସହିତ ଗୋଟେ 19 ବର୍ଷର ଝିଅ ମଧ୍ୟ ଯାଇଛି। ସେମାନଙ୍କୁ ୟୁପି ନିଆଯାଇଛି। ୟୁପି ନିଆଯାଇଛି କାମ କରିବା ବାହାନାରେ ନେଇକି ତାକୁ କେଉଁଠି ବିକିଛନ୍ତି କି ତାକୁ କେଉଁଠି ଧନ୍ଦାରେ ଲଗେଇଛନ୍ତି କି କେଉଁଠି ତାକୁ ନେଇ ରଖିଛନ୍ତି, ତା ବିଷୟରେ ଆମେ କିଛି ଖବର ପାଉନୁ। ଯେହେତୁ ସେ ଯାଇକି ଥାନାରେ ବାରମ୍ବାର ତାଙ୍କ ବାପା ପହଞ୍ଚିଲା ଫଳରେ ସେଠି ଥାନାରେ ତାଙ୍କୁ କହିଛନ୍ତି, ତମେ କିଏ, ସେ ତମେ କୁଆଡ଼େ ଆଉଛ ବାରମ୍ବାର? ଆଜିକି 10 ଦିନ ବିତିଗଲାଣି, କେସ୍ ହେବା ପରେ 10 ଦିନ ବିତିଗଲାଣି, ତାଙ୍କ ପଟରୁ କୌଣସି ଆକ୍ସନ୍ ନେଇ ନିଆଯାଇନାହିଁ। ଏଇଟା କି ସେ ପିଲାର ମୋବାଇଲ ଏବେ ବି ଚାଲୁଛି, ଏବେ ବି ରିଙ୍ଗ ହେଉଛି ସେ ମୋବାଇଲ। ସେ ଯିଏ ନେଇଛି ତାର ଫୋନ୍ ଏବେ ବି ବାଜୁଛି।
ଯିଏ ଦଲାଲ
ଦ୍ୱିତୀୟ କଥା ହେଲା, ତାର ମା ବି ଅଛି ସେଠି, ବାଲିଅନ୍ତାରେ ତାଙ୍କର ଘର ଅଛି, ତା ମା ବି ଅଛି। ତା ମାଆକୁ ବି ନେଇକି ପଚାରି ପାରିଥାନ୍ତେ, ତା ଦେହରୁ ବି କିଛି ଆମେ ଖବର ପାଇପାରିଥାନ୍ତୁ। ଦ୍ୱିତୀୟ କଥା ହେଲା, ତାର ବଡ଼ ଭାଇ ବି ଅଛି। ଯେଉଁ ଯିଏ ନେଇଛନ୍ତି, ଆମେ ଯାହା ଇନଫର୍ମେସନ୍ ପାଉଛୁ, ସେ ଯେଉଁ ବଡ଼ ଭାଇ ଅଛି ତାକୁ ବି ପଚାରି ପାରିଥାନ୍ତେ। କୌଣସି ସୂତ୍ରରୁ ପୋଲିସ ସେ ବିଷୟରେ ମାନେ ଇମ୍ପୋର୍ଟାନ୍ସ ଦେଇନାହିଁ। ସେ କେସ୍କୁ ଇମ୍ପୋର୍ଟାନ୍ସ ନ ଦେବା ଫଳରେ ଆଜି ସେମାନେ ସିପି ଅଫିସ ଆସିଛନ୍ତି। ଯେହେତୁ ସିପି ଆମର ମୁଖ୍ୟ, ତେଣୁକରି ଆମେ ଯେହେତୁ ୟୁପି ଯାଇଛନ୍ତି, ଏତେ ବଡ଼ କେସ୍ଟା ହେଇଛି, ଏଭଳି ଗୋଟେ ମାନେ ନାବାଳିକା ଯାଇକି ତାଙ୍କୁ ନେଇକି ବିକ୍ରି କରାଯାଇଛି, ସେଇ ଅଭିଯୋଗ ଦେବା ଫଳରେ ତାଙ୍କ ମା ଆମେ ଆଜି ସିପି ଅଫିସ ଆସିଛୁ।
ଯେତେବେଳେ ବଳଙ୍ଗା କଥା ହୁଅନ୍ତୁ କୁହାଯାଉ ବା ବାଲେଶ୍ୱର କଥା, ଏଫ୍ଏମ୍ କଲେଜ କଥା କୁହାଯାଉ, ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଏବଂ ସେହି ସମୟରେ ପୁଣି ୟୁପିରେ ଆଉ ଦୁଇଟି ଝିଅ ବିକ୍ରି କରିଥିବା ଅଭିଯୋଗ।
ଆଜ୍ଞା, ସରକାର ପଦକ୍ଷେପ ନେବା ପାଇଁ ସେଇଟା ଚେଷ୍ଟା କରୁଛି। ସରକାର ଚେଷ୍ଟା କରିଥିଲେ, କରିଛନ୍ତି ବି ଏବଂ କୁଇକ୍ ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତଥାପି ଅଫିସରମାନେ ଶୋଇଯାଉଛନ୍ତି। ଅଫିସରମାନଙ୍କର ଗାଲୁଆ ନୀତି ଯାଇନାହିଁ। ସେମାନେ ଭାବୁଛନ୍ତି ପୋଲିସ ଥାନାଟା ହେଉଛି ତାଙ୍କର। ପୋଲିସ ଥାନାରେ ଯାହା ଇଚ୍ଛା ଆମେ ଯାହାକୁ ଯେଉଁ ଭଳିଆ ବ୍ୟବହାର କରିପାରିମୁ। ଫାଷ୍ଟ ତ ବ୍ୟବହାର ଖରାପ କରିଛନ୍ତି, ଦ୍ୱିତୀୟରେ ସେମାନଙ୍କର ମାନେ ଶୋଇଯାଇଛନ୍ତି। ଗୋଟେ ନାବାଳିକା ଝିଅ ଯାଇଛି, ତାଙ୍କର ଚିନ୍ତା ନାହିଁ। ଇଏ ମା ବାପା କାନ୍ଦି କୁନ୍ଥେଇ କେତେ ଦିନ ହେଲାଣି ଉପାସ ରହିଲେଣି, କେତେ କାନ୍ଦୁଛନ୍ତି ତାଙ୍କ ବାପା ମା, ସେଇଟା ଦେଖିବା ଦରକାର। ଯାହା ଘରେ ଗୋଟେ 15 ବର୍ଷର ଝିଅ ଯାଇଥିବ, ସେ ରାତିରେ ଶୋଇପାରିବ?
ତେବେ ପୀଡ଼ିତାଙ୍କ ବାପା ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ଝିଅ କ'ଣ କହିକି ନେଇଗଲେ ଯିଏ ଦଲାଲ?
ଆଜ୍ଞା, ସେ କ'ଣ କହିକି ନେଇଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ଘରେ ନଥିଲି। ଯେତେବେଳେ ମୋତେ ଘରେ ପୁଅ ଆଉ ଫୋନ୍ କରି କହିଲା, ବାପା, ଆଉ ଝିଅ ସକାଳୁ ଯାଇଥିଲା କମ୍ପ୍ୟୁଟର କ୍ଲାସ୍ କରିବାକୁ, ଏପର୍ଯ୍ୟନ୍ତ ହେଲା ଫେରିନି, ସନ୍ଧ୍ୟା ହେଲାଣି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ଆଡ଼େ ବାହାରକୁ କାମ କରିବାକୁ ପଳେଇ ଆସିଛି, ତମେ ଗୋଟେ କାମ କର, ଏଫଆଇଆର୍ଟା ନେଇକି ଥାନାରେ ଦିଅ। ତା ମା ନେଇକି ଏଫଆଇଆର୍ ଥାନାରେ ଦେଇଥିଲା। ଦେଲା ପରେ ପୁଅ ମୋତେ ଫୋନ୍ କରି କହିଲା, ବାପା, ଆଉ ସେ ଗୋଟେ ଥାନାରେ ଗୋଟେ ଫୋନ୍ ନମ୍ବର ଦେଲେ, ସେ ଫୋନ୍ରେ ଯେଉଁଦିନ ଆମ ଝିଅ ଯାଇଛି ସେଇଦିନ 15-16 ମିନିଟ୍ କଥା ହେଇଛି। ଯେତେବେଳେ କହିଲା ସେ ନମ୍ବରଟା ବାପା ବାଳଘାଟର, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ କାମ ସରିଲାଣି, ମୁଁ ଯାଉଛି। ମୁଁ ସେଇଠୁ ପୁଅ ମୋତେ ଫୋନ୍ କରିବା ପରେ ମୁଁ ଯାଇକି ବାଳଘାଟି ଗଲୁ। ବାଳଘାଟି ଯାଇ ସେ ତାଙ୍କର ଯେଉଁ ସେ ପିଲାଟି ଯିଏ ନେଇଛି ବୋଲି ଫୋନ୍ ନମ୍ବର ଆମେ ପାଇଲୁ ଖବର। ସେ ପିଲାଟିକି ପଚରା ପଚରି ତାଙ୍କ ଘରେ ଯାଇ, ସେ ତ ପିଲାଟା ନଥିଲା, ତା ବାପା ବୋଉ ଥିଲେ। ତା ବାପା ବୋଉ ସାଙ୍ଗରେ କଥା ହେଲୁ, ତାଙ୍କୁ ବୁଝେଇଲୁ। ମୁଁ କହିଲି, ତମେ ଗୋଟେ କାମ କର, ମୋ ଝିଅଟାକୁ ନେଇଛି, ଇଏ ତ ନେଇଛି, କ'ଣ କରୁଛି କ'ଣ, ଆମେ ପୁରା ହୋଟେଲ, ଯଦି ସେ ନେଇଥିବ ତାକୁ କୁହ ଆଣିକି ଛାଡ଼ିଦେବ, ଆମେ ତମ ପୁଅ ନାଁରେ କିଛି ଅଭିଯୋଗ କରିବୁନୁ, କିଛି କରିବୁନୁ, କହିବୁ ଆମ ଝିଅ ପଳେଇଲା ପରେ ଗଲା। ସେଇଠୁ ସିଏ ତା ବାପା କହିଲେ, ହଉ ଠିକ୍ ଅଛି, ତମେ ଯାଅ, ମୋ ପୁଅ ସାଙ୍ଗରେ ମୁଁ କଥା ହେଇକି ଫୋନ୍ ଫାନ୍ କରିକି ଆମେ ଯୋଗାଯୋଗ କରିକି କହିବୁ।
ସନ୍ଧ୍ୟାବେଳକୁ ସେ ତାଙ୍କ ଘରେ ଫୋନ୍ କଲେ ଯେ ସେ ପୁଅ କ'ଣ କଲା, ପୁଅକୁ ଫୋନ୍ କରିବା ନମ୍ବର ଗୋଟେ ଦେଲେ। ସେ ପୁଅକୁ ଫୋନ୍ କରିବାରୁ ସେ କହିଲା, ହଁ ମୁଁ ନେଇଛି। ମୋତେ ସେ ୟୁପିର ଯେଉଁ ପୁଅଟା ଆଉ ତାର ଗୋଟେ ଭଉଣୀ, ସେ ଆମ ଘର ପଛପଟରେ ତାଙ୍କର ସେ ରହୁଛନ୍ତି, ସେ ଆଇଛନ୍ତି ୟୁପିରୁ, ମା ପୁଅ ଝିଅ ସବୁ ଅଛନ୍ତି। ସେଇ ଝିଅଟା କହିଲା ଯେ ହଁ ମୋ ଭାଇ ନେବ ବୋଲି କହୁଥିଲା, ସେ ନେଇଛି। ଆଉ ସିଏ ଫୋନ୍ କରିକି ବାଳକାଟି ପିଲାଟାକୁ କହିଛି, ସେ ବାଳକାଟି ପିଲା ନେଇକି ଆମର ସେ ବାଲିପାନା ପାଖ କିଛି ବାଟ ଦୂରର ବିଶ୍ୱନାଥପୁର ପେଟ୍ରୋଲ ପମ୍ପ ପାଖରୁ ସେ ପୁଅଟା ନେଇକିରି ଷ୍ଟେସନରେ ଛାଡ଼ିଛି। ସେ କହିଲା ମୋ ଝିଅ ଯାଇଛି, ଆଉ ଗୋଟେ ଝିଅ ଆମ ଗାଁର, ତାକୁ ବୟସ ହେଇଯାଇଛି, ତାଙ୍କର ସେ ହେଉଛି ବନ୍ଧୁବାନ୍ଧବ।
କେତୋଟି ପିଲା ଯାଇଛନ୍ତି? ଆପଣଙ୍କ ଝିଅ ଏକୁଟିଆ ନା
ସେ ଯେଉଁ ପୁଅଟା ନେଇଛି ବୋଲି ଆମେ ମାନେ ସୂତ୍ରରୁ ପାଇଲୁ।
କ'ଣ ନେଇ ଆପଣ ସନ୍ଦେହ କରୁଛନ୍ତି? କୋଉ କାମରେ ନେଇ ତାଙ୍କୁ ଲଗେଇଛନ୍ତି?
ସିଏ ଆଜ୍ଞା କେଉଁ କାମରେ ଲଗେଇବେ, କ'ଣ କରିବେ, ସେଠି କ'ଣ ଲଗେଇବେ, ସେଇଟା କ'ଣ ଆମେ କହିପାରିବୁ କି? ସେ କେଉଁ କାମରେ ଲଗେଇବେ କି ବିକ୍ରି କରିଦେବେ କି କୁଆଡ଼େ ନେଇକି ମାରିଦେବେ କି କ'ଣ କରିବେ, ସେ ବିଷୟରେ ଆମେ ଆଜ୍ଞା କହିପାରିବୁନୁ। ସିଏ ନେଇ ଯାଇଛନ୍ତି ମାନେ ଏଠୁ ଆମେ ଖବର ପାଇଲୁ। ସେଠୁ ଆମେ ଯେତେବେଳେ ମୁଁ ମୋ ପୁଅ ଯାଇକିରି ଥାନାକୁ ଯାଇକି ବୁଝାବୁଝି କରେ, ମୁଁ ସେଦିନ ଯେତେବେଳେ ଗଲି, ମୋତେ ଯିଏ ଥାନାରେ ଯିଏ କେସ୍ ନେଇଛନ୍ତି ସେ କହିଲେ, ତମେ ତ ଏଠିକି ଆସିନଥିଲ, ତମେ କାହିଁକି ଏଠିକି ଆସିଛ? ମୁଁ କହିଲି ଆଜ୍ଞା ମୁଁ ଝିଅର ବାପା ହେବି, ମୁଁ ନଥିଲି ଘରେ, ମୁଁ ଆସିଛି। ନା ନା, ତମେ ଯାଅ ପଦାରେ ଠିଆ ହୁଅ। ଯିଏ କଥା ହେଉଛି ମୋ ସାଙ୍ଗରେ ମୋତେ ଏଇଭଳିଆ କଥା ବ୍ୟବହାର କଲେ, ମୁଁ ଆଉ ଗଲି ନାହିଁ ଥାନାକୁ, ଆଉ ଯାଇ ବି ପାରିବିନି, କାହିଁକିନା ମୋତେ ସେ ମନା କଲେ ନା।
କେତେ ଦିନ ବିତିଗଲାଣି ଝିଅ ଯିବାର?
ଆଜ୍ଞା 18 ତାରିଖ ରାତିରେ ଏଫଆଇଆର୍ ଦିଆଯାଇଥିଲା, 18 ତାରିଖ ଦିନ ନିଖୋଜ ଅଛନ୍ତି। ସେଇ ହିସାବରେ ଆଜିକି 10-12 ଦିନ ହେଇଗଲାଣି, ଆଉ 13 ଦିନ ହେଇଗଲାଣି। କହୁଛନ୍ତି ଆମେ ବୁଝୁଛୁ, ଆମେ ବୁଝୁଛୁ। ଆଉ ଯେଉଁ ପିଲାର ଆମେ ସବୁ ଡିଟେଲ୍ସ ଫୋନ୍ ନମ୍ବର ଯୋଗାଯୋଗ କରିକି କହିଲୁ, ସେଇ ପିଲାଟାକୁ ଥାନାବାଲା ଆରେଷ୍ଟ କରି ଆମେ ତାକୁ ତ ଆରେଷ୍ଟ କରିଦେଇଛୁ, ଆଉ ଆମେ ତ ଆମ କାମ କରୁଛୁ, ତମେ କାହିଁ ଆଉଛ ଏଠିକି? ଏଇ କଥା
ବର୍ତ୍ତମାନ ଆପଣ କୁଆଡ଼େ ଆସିଛନ୍ତି? ସିପିଙ୍କ ଦେଖା କରିବାକୁ ଆସିଛନ୍ତି?
ଆଜ୍ଞା।
କାହିଁକି ଆସିଛନ୍ତି?
ଆସିଛନ୍ତି କାହିଁକି ନା ମୋତେ ତ ଏଇଭଳିଆ କଥା କହିଲେ, ମୁଁ ତ ସେଠୁ ଆଉ କିଛି ଥାନାରୁ ବୁଝିପାରିବି କି? ମୁଁ ଥାନାରୁ ବୁଝିପାରିବି ନାହିଁ ଆଜ୍ଞା।
ଥାନାରୁ ନ୍ୟାୟ ନ ପାରିଲେ ସେଥିପାଇଁ ଆପଣ।
ମୁଁ ଯଦି ନ୍ୟାୟ ନ ପାଇଲି, ମୁଁ ଯେତେବେଳେ ସେଠି ଗଲା ମୋତେ ମନା କଲେ, କହିଲେ ତମେ ଟିକେ ଆସନି, ତମେ ଦେଖୁନ, ଆମେ ତମେ କାହିଁ ଆଉଛ ଏଠିକି? ମୁଁ ଯେତେବେଳେ କହୁଛି ମୁଁ ଝିଅର ବାପା ହେବି।